ପୋଙ୍ଗଲ ଏହା ଦକ୍ଷିଣ ଭାରତର ପ୍ରମୁଖ ପର୍ବ ଭାବେ ପରିଚିତ। ଏହି ପର୍ବ କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ଓଡ଼ିଶାରେ ମଧ୍ୟ ଏହି ପର୍ବର ସାଜସଜ୍ଜା ବହୁ ଧୁମଧାମରେ ଦେଖିବାକୁ ମିଳେ। ଆଜି ଏହି ପୋଙ୍ଗଲ ପର୍ବ ବହୁ ଧୁମଧାମରେ ଭଞ୍ଜନଗର ସହରରେ ରହିଥିବା 5 ନମ୍ବର ୱାର୍ଡ ରାମ ମନ୍ଦିର ସାହିଠାରେ ଦେଖିବାକୁ ମିଳିଛି। ଏହି ପର୍ବକୁ ମୁଖ୍ୟ ଅତିଥି ଭାବରେ ଭଞ୍ଜନଗର ଅଧକ୍ଷ୍ୟ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଯୋଗଦେଇ ନିଜ ହସ୍ତ କମଳେ କେକ୍ କଟିଂ କରି କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇଥିଲେ। ପୋଙ୍ଗଲ ପର୍ବରେ ମୁଖ୍ୟ କାଠଗଣ୍ଡିଗୁଡ଼ିକୁ ନିଆଁ ଲଗାଇ କୁନି କୁନି ପିଲାମାନଙ୍କୁ ନେଇ ନୃତ୍ୟ ପରିବେଷଣ ହୋଇଥିଲା। ବହୁ ତେଲୁଗୁ ସଙ୍ଗୀତରେ ବାଳକ ବାଳିକା ନୃତ୍ୟ ପରିବେଷଣ କରି ଉତ୍ସାହ ହେବା ସହ ମନମୁଗ୍ଧ କରିଥିଲେ। ରାମମନ୍ଦିର ସାହିର ସମସ୍ତ ବାସୀମାନଙ୍କୁ, ଯୁବଗୋଷ୍ଠୀ, କୁନି କୁନି ପିଲାମାନଙ୍କୁ ଭଞ୍ଜନଗର ନଗରପାଳଙ୍କ ଆନ୍ତରିକତାରୁ ଅଶେଷ ଅଶେଷ ଧନ୍ୟବାଦ। ଏହି କାର୍ଯ୍ୟକ୍ରମରେ 5 ନମ୍ବର ୱାର୍ଡର କାଉନସିଲର ରବି ବେହେରା ଓ ତପନ ପଣ୍ଡା ଯୋଗଦେଇ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।